ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାର ମୁକୁଟରେ ତୁମକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି, ତୁମ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। ସଦାପ୍ରଭୁ ଧର୍ମକର୍ମ ସାଧନ କରନ୍ତି, ଉପଦ୍ରବଗ୍ରସ୍ତ ସମସ୍ତଙ୍କ ପକ୍ଷରେ ସୁବିଚାର ନିଷ୍ପତ୍ତି କରନ୍ତି। ସେ ମୋଶାଙ୍କୁ ଆପଣା ପଥ ଓ ଇସ୍ରାଏଲ ସନ୍ତାନଗଣକୁ ଆପଣା କ୍ରିୟା ସବୁ ଜଣାଇଲେ। ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କିମ୍ବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମମାନଙ୍କର ଅଧର୍ମ ଅନୁସାରେ ଆମମାନଙ୍କ ପ୍ରତି ବଳ ଦେଇନାହାନ୍ତି। କାରଣ ପୃଥିବୀର ଆକାଶ ମଣ୍ଡଳ ଯେପରି ଉଚ୍ଚ, ସେପରି ତାଙ୍କ ଭୟକାରୀମାନଙ୍କ ପ୍ରତି ତାଙ୍କ ଦୟା ମହତ୍। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହ ଆଜିର ଉପାସନାକୁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ଏଇ ସପ୍ତମ ମାସର ଏଇ ଶେଷ ରବିବାର ଦିନ ତାଙ୍କର ସେବା କରିବା ପାଇଁ, ତାଙ୍କର ଆରାଧନା କରିବା ପାଇଁ ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଜୀବିତ ବୋଲି ଗଣନା କରିଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମମାନଙ୍କର ଧ୍ୟାନ ଚିନ୍ତା ପ୍ରଭୁଙ୍କ ଉପରେ କେନ୍ଦ୍ରୀଭୂତ କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ଯେତେବେଳେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ପବିତ୍ର ଆତ୍ମାଙ୍କର ସହାୟତାରେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛୁ। ତୁମେ ଆମମାନଙ୍କର ପିତା ଅଟ, ତୁମେ ଆମମାନଙ୍କର ପାଳକ ଅଟ, ତୁମେ ଆମମାନଙ୍କର ରକ୍ଷକ ଅଟ, ତୁମେ ଆମମାନଙ୍କର ସର୍ବେ ସର୍ବା ଅଟ। ପ୍ରଭୁ, ଆଜି ଏ ପବିତ୍ର ସଭାରେ ଆମେ ତୁମ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରୁଅଛୁ। ପ୍ରଭୁ, ତୁମର ଧନ୍ୟବାଦ କରୁଛୁ, କାରଣ ତୁମେ ମଙ୍ଗଳମୟ ପରମେଶ୍ୱର। ଯେତେବେଳେ ପ୍ରଭୁ ତୁମେ ଆମ ପ୍ରତ୍ୟେକର ଅନ୍ତଃକରଣକୁ ଦେଖୁଅଛ, ଆମମାନଙ୍କର ହୃଦୟରେ କ'ଣ ଅଛି ତାହା ତୁମେ ଜାଣୁଅଛ। ହେ ପ୍ରଭୁ, ଏ ପ୍ରାର୍ଥନା କରୁଛୁ, ଯଦି ଆମମାନଙ୍କର ଅନ୍ତଃକରଣରେ କୌଣସି ବିଷୟ ଯାହା ତୁମର ଅସନ୍ତୋଷର ବିଷୟ ଥାଏ ପ୍ରଭୁ, ତାହା ତୁମେ ଶୁଚି ଏବଂ ପବିତ୍ର କରିଦିଅ, ଯେପରି ପ୍ରଭୁ ଆଜି ଆମମାନେ ଯୋଗ୍ୟ ଭାବରେ ତୁମର ଉପାସନା କରିବୁ, ଆମମାନଙ୍କର ଉପାସନା ତୁମ ନିକଟରେ ଗ୍ରାହ୍ୟ ହେବ। ଆମମାନଙ୍କର ଗୀତ ଗାୟନ, ବାକ୍ୟ ପଠନ, ଧ୍ୟାନ ଚିନ୍ତା, ପ୍ରାର୍ଥନା ଯେପରି ପ୍ରଭୁ ତୁମ ଦୃଷ୍ଟିରେ, ହଁ ପ୍ରଭୁ, ସୁଗନ୍ଧି ନୈବେଦ୍ୟ ସ୍ୱରୂପ ଗୃହୀତ ହଉ ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ଏ ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଦିବ୍ୟ ଚାଳନାରେ ଆମ ସମସ୍ତଙ୍କୁ ପରିଚାଳିତ କର, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତା ଆପଣମାନେ ପାଇବେ ମାର୍କ 4 ଅଧ୍ୟାୟ, 4 ପର୍ବ, 35 ପଦ ଠାରୁ 41 ପଦର ଶେଷ ପର୍ଯ୍ୟନ୍ତ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ। ସେଇଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, "ଆସ, ଆରପାରିକି ଯିବା।" ସେଥିରେ ସେମାନେ ଲୋକ ସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛମୁଣ୍ଡରେ ମୁଚଳରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାଙ୍କୁ ଉଠାଇ କହିଲେ, "ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ?" ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, "ତୁନି ହ, ଚୁପ୍ କର।" ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, "ତୁମେମାନେ କାହିଁକି ଏଡ଼େ ଭୀରୁ? ଏ କ'ଣ ତୁମମାନଙ୍କର ବିଶ୍ୱାସ ନାହିଁ?" ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, "ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି?" ପ୍ରଭୁ ଆମମାନଙ୍କୁ ତାଙ୍କର ପବିତ୍ର ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆମମାନଙ୍କ ସହିତ କଥା କୁହନ୍ତୁ।
ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଦୀର୍ଘ ଜୀବନ ପଥେ।
କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳି ଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଏ ଯାଏ ବୋହି ଆଣିଛ ମତେ, ଚାଲିବି ତୁମ ସାଥେ। ଏ ଯାଏ ବୋହି ଆଣିଛ ମତେ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ତୃଷ୍ଣାରେ ଦିନେ ଆତୁର ପରି ଭାବୁଥିଲି ଯେ ଯିବି ମୁଁ ମରି। ତୃଷ୍ଣାରେ ଦିନେ ଆତୁର ପରି ଭାବୁଥିଲି ଯେ ଯିବି ମୁଁ ମରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଏ ଯାଏ ବୋହି ଆଣିଛ ମତେ, ଚାଲିବି ତୁମ ସାଥେ। ଏ ଯାଏ ବୋହି ଆଣିଛ ମତେ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୂରି। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୂରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଏ ଯାଏ ବୋହି ଆଣିଛ ମତେ, ଚାଲିବି ତୁମ ସାଥେ। ଏ ଯାଏ ବୋହି ଆଣିଛ ମତେ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳି ଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଏ ଯାଏ ବୋହି ଆଣିଛ ମତେ, ଚାଲିବି ତୁମ ସାଥେ। ଏ ଯାଏ ବୋହି ଆଣିଛ ମତେ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଏ। ବିଶେଷ ଭାବରେ ମଣ୍ଡଳୀର ନେତାମାନଙ୍କ ନିକଟରେ ମୁଁ ଧନ୍ୟବାଦୀ ଏହି ସୁଯୋଗ ନିମନ୍ତେ। ଥାଉ ଭଲ୍ୟୁମ୍, ନମସ୍କାର। ଆସ୍ତେ ଆସ୍ତେ ମୋର ଭଲ୍ୟୁମ୍ ବଢ଼ିପାରେ, ତେଣୁକରି ବିଶେଷ ଭାବରେ ଇମାନୁଏଲ ଭିଜନ ନିକଟରେ ମଧ୍ୟ ଧନ୍ୟବାଦୀ, କାରଣ ତାଙ୍କ ତରଫରୁ ମୁଁ ଆଜି ବକ୍ତା ଭାବରେ ଏଇ ଜାଗାରେ ଉପସ୍ଥିତ। ତେଣୁକରି ସବୁଠୁ ବଡ଼ ସାହାଯ୍ୟ ଯଦି ଆପଣମାନେ କରିପାରିବେ, ତାହା ହେଉଛି ପ୍ରାର୍ଥନା, ଏବଂ ଅନ୍ୟ ଭାବରେ ବି ଯଦି ପ୍ରଭୁ ଆପଣଙ୍କୁ ଚାଳନା ଦେଉଛନ୍ତି ଇମାନୁଏଲ ଭିଜନର ସେବା କାର୍ଯ୍ୟକୁ ସାହାଯ୍ୟ କରିବାକୁ, ଆପଣମାନେ ତାହା କରିପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ମୋତେ ଶିଖେଇବାକୁ ସାହାଯ୍ୟ କର, ଅନୁଗ୍ରହ ଦିଅ। ଯେତେ ଜଣ ବସିଛନ୍ତି ସେମାନଙ୍କୁ ଶିଖିବାକୁ ସାହାଯ୍ୟ କର, ଅନୁଗ୍ରହ ଦିଅ। ମୋତେ ବୁଝେଇବାକୁ ଅନୁଗ୍ରହ ଦିଅ। ଯେତେ ଜଣ ଏଇଠି ଉପସ୍ଥିତ ଅଛନ୍ତି, ଅଫଲାଇନ୍ ହଉ ବା ଅନଲାଇନ୍, ସମସ୍ତଙ୍କୁ ବୁଝିବାକୁ ସାହାଯ୍ୟ କର। ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ପୁରା ଦିନ ପ୍ରଭୁ ଯୀଶୁ ସେବା କାର୍ଯ୍ୟ କରୁଛନ୍ତି ଏବଂ ସନ୍ଧ୍ୟାବେଳେ ହଠାତ୍ କହୁଛନ୍ତି, ଚାଲ ଆମମାନେ ଆରପାରିକୁ ଯିବା। ଆରପାରି ମାନେ ହେଉଛି ଯୋଉଟା ଗ୍ୟାଲିଲି ହ୍ରଦକୁ ପାର କରି ଆରପାରକୁ ଯିବା ବୋଲି। ଏଇ ଅଂଶରୁ କିଛିଟା ବିଷୟ ଆମମାନେ ଶିଖିପାରୁ ଏବଂ ତାହା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି। ପ୍ରଥମ ବିଷୟ ଯାହା ଆମେ ଏଇ ଅଂଶରୁ ଶିଖୁ, ଜୀବନର ସାଗରରେ ଆମମାନଙ୍କର ନୌକା ଯାତ୍ରା କଲା ବେଳେ ଅପ୍ରତ୍ୟାଶିତ ଝଡ଼ର ସମ୍ମୁଖୀନ ହେଇପାରେ। ଜୀବନର ସାଗରରେ ଯେତେବେଳେ ଆମମାନଙ୍କର ନୌକା, ଜୀବନର ନୌକା ଯାତ୍ରା କରୁଛି, ହଠାତ୍ ଯେଉଁ ବିଷୟ ଆମେ କେବେ ଅପେକ୍ଷା କରିନଥିବୁ, ଆମେ କେବେ ଚିନ୍ତା କରିନଥିବୁ, ଅପ୍ରତ୍ୟାଶିତ ଭାବରେ ହଠାତ୍ ଗୋଟେ ଝଡ଼ ଆସିକିନା ଉପସ୍ଥିତ ହେଇପାରେ ଏବଂ ଆମ ନୌକାକୁ ତାହା ମାଡ଼ ମାରିପାରେ। ଏହା ଜୀବନର ବାସ୍ତବତା। ଏହା ଆମେ ସମସ୍ତେ ଆମ ଜୀବନରେ ତାହା ଅନୁଭବ କରିଛୁ। ସନ୍ଧ୍ୟାବେଳ ସମୟ, ଅନ୍ଧକାରର ସମୟ, ପ୍ରଥମ ଅପ୍ରତ୍ୟାଶିତ ବିଷୟ ଯେ ଯୀଶୁ ହଠାତ୍ କହୁଛନ୍ତି ଚାଲ ଆରପାରିକୁ ଯିବା, ସେ ବି ସନ୍ଧ୍ୟା ସମୟରେ ଯେତେବେଳେ ଅନ୍ଧାର ହେଇଛି। ଆପଣମାନେ କେତେ ଜଣ, ମୁଁ ଆମ ଘର ପଛରେ ମହାନଦୀ ଏବଂ ବହୁତ ଆଗରୁ ମୁଁ ପହଁରିବାକୁ ଯାଉଥିଲି ବାହା ହେଲା ପୂର୍ବରୁ। ବାହା ହେଲା ପରେ ମୋ ସ୍ତ୍ରୀ ମୋତେ ଛାଡ଼ୁନାହିଁ। ତ ମୁଁ ସବୁଦିନ ମୋର ଗୋଟେ ସାଙ୍ଗ ଆସେ, ଆମେ ଦୁଇ ଜଣ ସାଇକେଲ, ସେତେବେଳେ ସାଇକେଲ ଥିଲା, ସାଇକେଲରେ ଯାଉ, ରଖିକି ଆମେ ମହାନଦୀରେ ପଠା ପର୍ଯ୍ୟନ୍ତ ପହଁରିକି ଯାଉ, ସେଇଠୁ ଫେରିକିନା ଆସୁ। ଦିନେ ମୋ ସାଙ୍ଗ ଆସିନଥିଲା, ମୁଁ ଏକଲା ସାହସ କରି ଗଲି। ସେଇଦିନ କ'ଣ ହେଲା, ଏକଦମ କଳା ମେଘ ଛାଇଥିଲା। ମୁଁ ଠିକ୍ ପାଣି ଭିତରେ ବସିଛି, ପାଣି ଗୋଟେ କେମିତି ବିକୃତ ଭାବରେ ଅନ୍ଧାର ଅନ୍ଧାର ଦିଶିଲା। ମୁଁ ଭୟରେ ପରିପୂର୍ଣ୍ଣ ହେଇକି ମୁଁ ବାହାରି ଆସିଲି। ମୁଁ ସେଇଦିନ ଆଉ ନଈରେ ପହଁରିବାକୁ ଗଲି ନାହିଁ। ରାତ୍ରି ସମୟରେ ଗୋଟେ ସମୁଦ୍ରରେ ଯାତ୍ରା କରିବା, ଯେତେ ଜଣଙ୍କର ଜୀବିକା, ସେମାନେ ମତ୍ସ୍ୟଜୀବୀ ଥିଲେ, ପିତର, ଆନ୍ଦ୍ରିୟ, ଯାକୁବ, ଯୋହନ, ସେମାନଙ୍କ ପାଇଁ ହୁଏତ ଏଇଟା ଗୋଟେ ସେମିତି ଗୋଟେ ଅଖାଡ଼ୁଆ ପରିସ୍ଥିତି ହେଇନଥିବ, ସେ ଅନୁଭୂତି ଦେଇ ଆଗରୁ ଯାଇଥିବେ। କିନ୍ତୁ ଅନ୍ୟମାନେ ଭାବିଥିବେ, ଆରେ ପ୍ରଭୁ ଯୀଶୁ 12ଟା ବେଳେ ମିନିଷ୍ଟ୍ରି ସେବା କାର୍ଯ୍ୟକୁ ଶେଷ କରି ଦିନ ଥାଉ ଥାଉ ଆମେ ହ୍ରଦଟା ପାର କରିଥିଲେ ହେଇନଥାନ୍ତା କି? କ'ଣ ପ୍ରଭୁ ଯୀଶୁ କରୁଛନ୍ତି ମୁଁ କିଛି ବୁଝିପାରୁନି। ଆଉ ଏଇ ଯୋଉ ଗ୍ୟାଲିଲି ହ୍ରଦ, ତାହା 21 କିଲୋମିଟର ଲମ୍ବା ଏବଂ ସବୁଠୁ ଲମ୍ବା ଜାଗାରେ ଏବଂ ସବୁଠୁ ଚଉଡ଼ା ଯେଉଁ ଜାଗାରେ ଥାଏ ସ୍ଥାନ, ତାହା 13 କିଲୋମିଟର। ଆଉ ଏଇ ଜାଗାଟା ଭୌଗୋଳିକ ଭାବରେ ତାର ଲୋକେସନ ଏମିତି ଯେ ହଠାତ୍ କିଏ ବି ତାକୁ ପ୍ରେଡିକ୍ଟ କରିପାରିବେନି, ହଠାତ୍ ସେଇ ଜାଗାରେ ଝଡ଼ ହୁଏ, ଘଟେ। ଯଦି ଆମେ ଉପଦେଶକ ଦେଖୁ, ଆଉ ସେଇ ଜାଗାରେ ଗୋଟେ ଭାରି ସୁନ୍ଦର ବିଷୟ ସଲମନ କୁହନ୍ତି। ଉପଦେଶକ ତାର 9 ପର୍ବ ଏବଂ 12 ପଦରେ, କାରଣ ମନୁଷ୍ୟ ମଧ୍ୟ ଆପଣା ମୃତ୍ୟୁର ସମୟ ଜାଣେ ନାହିଁ। ଯେପରି ମତ୍ସ୍ୟଗଣ ଅଶୁଭ ଜାଲରେ ପଡ଼ନ୍ତି ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରାଯାଆନ୍ତି, ସେହିପରି ମନୁଷ୍ୟ ସନ୍ତାନଗଣ ଅକସ୍ମାତ ଉପସ୍ଥିତ ବିପଦ ସମୟରେ ଧରା ପଡ଼ନ୍ତି। ଏହା କେତେ ବାସ୍ତବ ଅଟେ। ବିଶେଷ କରି ଗତ 2 ବର୍ଷ କୋଭିଡରେ ଏଇଠି ଜଣେ ବି ଏଇଠି କିଏ ବସି ନଥିବ ଯିଏ ନିଜର ପ୍ରିୟଜନ କାହାକୁ ହରେଇ ନାହିଁ। ମୁଁ ବି ମୋର ସାନ ଭାଇ, ମୋର ମାଉସୀ ପୁଅ ଭାଇ, ମୋଠୁ 4 ବର୍ଷ ସାନ, ବୁବୁ ବୋଲି ତା ନାଁ, ମେ 16 ତାରିଖ ଗତ ବର୍ଷରେ ଇଂଲିଶ ସର୍ଭିସ ଚାଲିଥିଲା, ସୁଦୀପ୍ତ ନନ୍ଦ ଆମ ସ୍ପିକର ଥିଲେ। ହଠାତ୍ ଆସିଲା, ସେ କୋଲାପ୍ସ, ସଦଗୁରୁ ହସ୍ପିଟାଲରେ ଆଡମିଟ୍ ହେଇଥିଲା। ମୁଁ ସେଇଠି ଆଣ୍ଠେଇଲି। ଯେତେବେଳେ ପାଇଲି ଖବର ଯେ ସେ କୋଲାପ୍ସ କରିଛି, ତାକୁ ଆଇସିୟୁ, ସେଇଠି ମୁଁ ଆଣ୍ଠେଇଲି। ମୁଁ କହିଲି, ପ୍ରଭୁ, ତାପରେ ତୁମେ ଦୟା କର, ତାର ଦୁଇଟି ଛୋଟ ଛୋଟ ପିଲା ଉପରେ ତୁମେ ଦୟା କର, ତା ସ୍ତ୍ରୀ ଯାହାର କି କ୍ୟାନ୍ସର ହେଇକି କିମୋଥେରାପି ହେଇକି ଭଲ ହେଲା ପରେ ସେ କିଛି ମାସ ତଳେ ସାକ୍ଷ୍ୟ ଦେଇଛି ମଣ୍ଡଳୀରେ ତୁମ ପାଇଁ, ତା ଉପରେ ଦୟା କର। କିନ୍ତୁ ପ୍ରଭୁଙ୍କର ଅଭିମତ ଭିନ୍ନ ପ୍ରକାରର ଥିଲା। ହଠାତ୍ ଇଂଲିଶରେ ଲେଖା ହଉଛି, "Moreover, no man knows when his hour will come." କୋଉ ସମୟରେ ସେ ଘଡ଼ି ଆସିବ, ସେଇ ସମୟ ଆସିବ, ଗୋଟେ ମନ୍ଦ ପରିସ୍ଥିତି ଆସି, ଗୋଟେ ଦୁର୍ଘଟଣା, ବିପଦର ପରିସ୍ଥିତି, ଗୋଟେ ସଙ୍କଟର ପରିସ୍ଥିତି ଆସି ଉପସ୍ଥିତ ହେଇପାରେ। ଆମମାନେ ଭଲ ଭାବରେ ରାସ୍ତାରେ ଜୀବନରେ ଚାଲିଛୁ, ସବୁକିଛି ଭଲ ଭାବରେ ଚାଲିଛି ପରିବାରରେ, ଚାକିରି କ୍ଷେତ୍ରରେ, କିନ୍ତୁ ଏକଦମ ସଡନଲି ଅକସ୍ମାତ ପ୍ରଭୁ ଆମମାନଙ୍କୁ ଗୋଟେ ଏପରି ପଥରେ କଢ଼େଇ ନିଅନ୍ତି ଯାହାକି ଆମେ କେବେ ଚିନ୍ତା କରିନଥିବୁ ବା ଭାବିନଥିବୁ। ଆଉ ସେଇ ପଥରେ ଚାଲିବା ନିମନ୍ତେ ଟିକେ ବି ଇଚ୍ଛା ନଥାଏ, କିନ୍ତୁ ବାଧ୍ୟପୂର୍ବକ ସେଇ ପଥରେ ଆମମାନଙ୍କୁ ଚାଲିବାକୁ ପଡ଼ିଥାଏ। କ'ଣ ହେଇପାରେ? ତାହା ଗୋଟେ ପ୍ରାକୃତିକ ଦୁର୍ଘଟଣା ହେଇପାରେ, ତାହା ଗୋଟେ ଶାରୀରିକ ବା ସ୍ୱାସ୍ଥ୍ୟ କୁ ରିଲେଟେଡ କିଛି ଗୋଟେ ଘଟଣା ହେଇପାରେ, ତାହା ଗୋଟେ ଆର୍ଥିକ ଭାବରେ କିଛି ଗୋଟେ ପରିସ୍ଥିତି ଆସିପାରେ ଯାହାକି ଗୋଟେ ଝଡ଼ ଭଳିଆ ଆସିକିନା ଆମ ଜୀବନରେ ମାଡ଼ ମାରିପାରେ। ହେଇପାରେ ଗୋଟେ ପ୍ରିୟଜନକୁ ଆମମାନେ ହରେଇ ବସୁ, କିମ୍ବା ଗୋଟେ ଯୁବା ପିଲା ଆମ ପରିବାରରେ ଆଉ ସିଏ ଭଟକି ଯାଉଛି, ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ପଳଉଛି, ସେଇଟାର ବ୍ୟତିବ୍ୟସ୍ତତା। ଆଜି ସକାଳେ ମୁଁ ସଂଗ୍ରାମ ଭାଇ ସାଙ୍ଗରେ ଇଂଲିଶ ସର୍ଭିସ ପୂର୍ବରୁ ଆମମାନେ ବସି କଥା ହଉଥିଲୁ। ମୁଁ କହିଲି, ସଂଗ୍ରାମ ଭାଇ, ଗୋଟେ କ୍ଷେତ୍ରରେ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା ବହୁତ କଷ୍ଟ, ଆମ ପିଲାମାନଙ୍କର ଭବିଷ୍ୟତ ନିମନ୍ତେ। ଆଉ ଗତ 2 ବର୍ଷରେ ଆମେ ଦେଖିଲୁ, କୋଭିଡ ନା ଆମେ ଶୁଣି ନଥିଲୁ, କରୋନା ଭାଇରସ ନା ଶୁଣି ନଥିଲୁ, ସାନିଟାଇଜର ବୋତଲ ବିକ୍ରି ବି ହଉଥିଲା ବୋଲି ଆମେ ଜାଣିନଥିଲୁ, ମାସ୍କ ଖାଲି ଯେଉଁମାନଙ୍କର ଆଜମା ଫାଜମା ଥିଲା ସେମାନେ ପିନ୍ଧୁଥିଲେ। କିନ୍ତୁ ହଠାତ୍ କିଛି କିଛି ନୂଆ ଶବ୍ଦ ଆସିକି ଆମମାନଙ୍କର ଜୀବନରେ ପ୍ରବେଶ କଲା, ସୋସିଆଲ ଡିଷ୍ଟାନ୍ସିଂ, କ୍ୱାରେଣ୍ଟାଇନ୍, ଏସବୁ ଜିନିଷ। ପ୍ରଥମ ବିଷୟ ଆମେ ଏଇଠୁ ଶିଖୁ, ଯେ ଅପ୍ରତ୍ୟାଶିତ ବିଷୟ ବା ଅପ୍ରତ୍ୟାଶିତ ଝଡ଼ ଆମ ଜୀବନରେ ଆସିକି ମାଡ଼ ମାରିଥାଏ। ଦ୍ୱିତୀୟ ବିଷୟ ଆମେ ଶିଖୁ, ଏପରି କୌଣସି ନୌକା ନାହିଁ ବା ଡଙ୍ଗା ନାହିଁ ଯିଏକି କେବେ ତା ଜୀବନ କାଳରେ କେବେ ବି କୌଣସି ଝଡ଼ର ସେ ସମ୍ମୁଖୀନ ହେଇନାହିଁ। ଜୀବନର ଝଡ଼ ସମସ୍ତଙ୍କୁ ଆସିକିନା ମାଡ଼ ମାରିଥାଏ ନିଷ୍ପକ୍ଷ ଭାବରେ। ଝଡ଼ କୌଣସି ପକ୍ଷପାତ କରେ ନାହିଁ। ମୁଁ ଖାଲି ଗରିବ ଲୋକଙ୍କୁ ମାଡ଼ ମାରିବି, ଧନୀ ଲୋକଙ୍କୁ ମାଡ଼ ମାରିବି ନାହିଁ। ନା, କୌଣସି ଜାତି, କୌଣସି ଧର୍ମ, କୌଣସି ଉଚ୍ଚ ନୀଚ ସ୍ତର, ସାମାଜିକ ସ୍ତର, ଏସବୁକୁ କିଛି ଦେଖେ ନାହିଁ। ସମସ୍ତଙ୍କ ଘରେ କିଛି ନା କିଛି, କୌଣସି ନା କୌଣସି ସମୟରେ କୌଣସି ଝଡ଼ର ଆମେମାନେ ସମ୍ମୁଖୀନ ହୋଇଅଛୁ। ଆଉ ସମସ୍ତେ, କେବଳ ମନୁଷ୍ୟ ନୁହଁ, ପଶୁମାନେ, ପକ୍ଷୀମାନେ, ପୃଥିବୀରେ ଯେତେ ଆମେ ଦେଖୁ ସୃଷ୍ଟ ବ୍ୟକ୍ତି ଏବଂ ଯେତେ ସବୁ ପଶୁ ପକ୍ଷୀ, ସମସ୍ତଙ୍କ ଜୀବନରେ କଷ୍ଟ ଆସେ, ପରୀକ୍ଷା ଆସେ, ଡିଫିକଲ୍ଟ ଟାଇମ୍ସ ଆସେ। ଆୟୁବ ମଧ୍ୟ ସେଇ ବିଷୟ କହୁଛନ୍ତି, ସ୍ତ୍ରୀ ଜାତ ମନୁଷ୍ୟ ଦୁଃଖ ଭୋଗ ନିମନ୍ତେ ହିଁ ସେ ଜାତ ହୋଇଅଛି। ଆୟୁବ 14 ପର୍ବ ପ୍ରଥମ ପଦରେ ଦୁଃଖ ଭୋଗ ଏବଂ କଷ୍ଟ ତାହା ସାରା ପୃଥିବୀ ଉପରେ ଛାଇକିନା ରହିଛି। କିଏ କହିପାରିବନି, ସେ ଯେତେ ଧନୀ ବ୍ୟକ୍ତି ହଉ, ତା ପାଖରେ ଯେତେ ବଡ଼ ଗାଡ଼ି ଥାଉ, ସେ ଯେତେ ଆଶ ଆଉ ଆରାମରେ ରହୁଥାଇପାରେ, କୌଣସି ବ୍ୟକ୍ତି ଗୋଟେ ଦୃଢ଼ତାର ସହିତ କହିପାରିବନି ମୋ ଜୀବନରେ ମୁଁ କୌଣସି ଝଡ଼କୁ ଦେଖି ନାହିଁ ବା ମୁଁ କୌଣସି ଝଡ଼ର ସମ୍ମୁଖୀନ ହେଇନାହିଁ। ବୌଦ୍ଧ ଧର୍ମ ଚାରୋଟି ବାସ୍ତବତା ବା ଚାରୋଟି ସତ୍ୟ ଉପରେ ତାହା ନିର୍ଦ୍ଧାରିତ। ତାକୁ ଇଂଲିଶରେ ଫୋର୍ ନୋବଲ ଟ୍ରୁଥ୍ସ ବୋଲି କୁହନ୍ତି। ଆଉ ପ୍ରଥମ ବାସ୍ତବତା ହେଉଛି ବା ଫର୍ଷ୍ଟ ନୋବଲ ଟ୍ରୁଥ୍ ହେଉଛି ଦୁଃଖ ଭୋଗର ବାସ୍ତବତା। ଚାରିଟା: ଦୁଃଖ ଭୋଗର ବାସ୍ତବତା, ଦୁଃଖ ଭୋଗର ଆରମ୍ଭର ବାସ୍ତବତା, ଦୁଃଖ ଭୋଗର ଶେଷର ବାସ୍ତବତା ଏବଂ ଦୁଃଖ ଭୋଗର ଶେଷକୁ କୋଉ ପ୍ରକାରରେ ପହଞ୍ଚି ହବ ତାର ବାସ୍ତବତା। କିନ୍ତୁ ପ୍ରଥମ ସତ୍ୟ ହେଉଛି the reality of suffering. ତେଣୁକରି ଆମେ ଦେଖିଲୁ ଯେ ଆମେ ଜୀବନରେ ଯାତ୍ରା କରୁଥିଲା ବେଳେ ହଠାତ୍ ଅପ୍ରତ୍ୟାଶିତ ଭାବରେ ଝଡ଼ ଆସିକି ଆମମାନଙ୍କ ଜୀବନରେ ମାଡ଼ ହେଇପାରେ ଏବଂ ଆମେ କେବଳ ଯେ ମୋ ଜୀବନରେ କେବଳ ଦୁଃଖ, କଷ୍ଟ, ଅଭାବ ଆସୁଛି ତାହା ନୁହଁ, କିନ୍ତୁ ପ୍ରତ୍ୟେକଙ୍କ ଜୀବନରେ କିଛି କିଛି ମାତ୍ରାରେ ଏଇ ପ୍ରକାରର ଝଡ଼ ମାଡ଼ ହେଇଥାଏ। ତୃତୀୟ ବିଷୟ ଆମେ ଏହି ଅଂଶରୁ ଶିଖିଥାଉ, ଯୀଶୁ ମୋ ସହିତ ନୌକାରେ ଥିଲେ ମଧ୍ୟ ଝଡ଼ ଆସିକିନା ମାଡ଼ ନୌକାକୁ ମାରିପାରେ। A storm may hit our boat even when Jesus is in the boat with us. ଆମେ ବେଳେବେଳେ ଭାବିଥାଉ ଯେ ଯେହେତୁ ମୁଁ ଖ୍ରୀଷ୍ଟିଆନ, ଯେହେତୁ ମୁଁ ପ୍ରଭୁଙ୍କ ସନ୍ତାନ, ମୋ ଜୀବନରେ କୌଣସି ଦୁଃଖ ଆସିବନି, କୌଣସି କଷ୍ଟ ଆସିବନି। ଆଉ ଶିଷ୍ୟମାନେ ମଧ୍ୟ ଏଇଟାକୁ ନେଇକି ତାଙ୍କ ଭିତରେ ଗୋଟେ ବିଡ଼ମ୍ବନା ହେଇଥିବ, ମନରେ କୋଳାହଳ ହେଇଥିବ, ଆରେ ଯିଏ ପ୍ରକୃତିର ମାଲିକ, ପ୍ରଭୁ କର୍ତ୍ତା, ସିଏ ଆମମାନଙ୍କ ସହିତ ନୌକାରେ ଅଛନ୍ତି। ତେବେ ପ୍ରକୃତିର କୋଉ ପ୍ରକାରର ସାହସ ହେଲା ଆସିକିନା ନୌକାକୁ ମାଡ଼ ମାରିବ? କିନ୍ତୁ ପ୍ରଭୁ ଯୀଶୁ ନିଜେ କହିଥିଲେ, ଏଇ ଜଗତରେ ତୁମ୍ଭ ନିମନ୍ତେ କ୍ଲେଶ ଅଛି, କିନ୍ତୁ ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଅଛି। ଶିଷ୍ୟତ୍ୱର ଆହ୍ୱାନ ହେଉଛି କ୍ରୁଶକୁ ବହିବା। ଯିଏ କ୍ରୁଶକୁ ନ ବହେ ସିଏ କେବେ ବି ଆଉ ଶିଷ୍ୟ ହେଇପାରିବ ନାହିଁ। ସେ ବିଷୟ ଲୂକ 14 ପର୍ବ 27 ପଦରେ ଯୀଶୁ କହୁଛନ୍ତି, ଯିଏ କେହି ଆପଣା କ୍ରୁଶ ବହନ କରି ମୋର ଅନୁସରଣ ନ କରେ ସେ ମୋର ଶିଷ୍ୟ ହେଇପାରିବ ନାହିଁ। ଆଉ କ୍ରୁଶଟି କ'ଣ ଅଟେ? କ୍ରୁଶ ଗୋଟେ ସୁନ୍ଦର, ଗୋଟେ ସୁନାର ଗୋଟେ ଲକେଟ ନୁହଁ ଯାହାକି ଆମେ ସୁନ୍ଦର ଭାବରେ ଏଇଠି ଝୁଲେଇ ଦଉ ନା। ଯେତେବେଳେ ଯୀଶୁ ଶିଷ୍ୟମାନଙ୍କୁ କହିଲେ ଯେ ତୁମକୁ କ୍ରୁଶ ବହିବାକୁ ପଡ଼ିବ, ସେମାନେ ଶକ୍ ହେଇଯାଇଥିବେ, ଆଚମ୍ବିତ ହେଇଯାଇଥିବେ। କ'ଣ? କାରଣ କ୍ରୁଶ କିଏ ବୋହୁଥିଲା? ଯିଏ ନିଜର ମୃତ୍ୟୁକୁ ଯାଉଥିଲା ସେଇ ବ୍ୟକ୍ତି ହିଁ କ୍ରୁଶ ବୋହୁଥିଲା। କ୍ରୁଶ ଯଦି ନାହିଁ, ଶିଷ୍ୟତ୍ୱ ନାହିଁ। କ୍ରୁଶ କ'ଣ ହେଇପାରେ? ତାହା ଗୋଟେ ବୋଝ ହେଇପାରେ, ତାହା ଦୁଃଖ ଭୋଗ ବା ଯାତନା ହେଇପାରେ, ତାହା ଗୋଟେ କଷ୍ଟକର ସମୟ, ଗୋଟେ ଲଜ୍ଜାର ସମୟ, ଗୋଟେ ନ୍ୟୁନ ହବାର ଗୋଟେ ଅପ୍ରୀତିକର ବିଷୟ, ଯାହାକି ସ୍ୱାଭାବିକ ଭାବରେ ଆମକୁ ଯଦି ଚଏସ୍ ଦିଆଯାଆନ୍ତା ଆମେ ତାକୁ ବହିବାକୁ ଚାହାନ୍ତୁ ନାହିଁ। No cross, no discipleship. କ୍ରୁଶ ନାହିଁ ତ ଶିଷ୍ୟତ୍ୱ ନାହିଁ। ସେଟା ସବୁବେଳେ ମନେ ରଖିବେ। କୌଣସି ଭାବରେ, କୌଣସି ଆକାରରେ ଯଦି ଆପଣ କ୍ରୁଶ ବହିବାକୁ ଚାହାନ୍ତି ନାହିଁ, ଆପଣ କଦାପି କେବେ ବି ପ୍ରଭୁ ଯୀଶୁଙ୍କର ଶିଷ୍ୟ ହେଇପାରିବେ ନାହିଁ। ହାଲେଲୁୟା। ଏଇଟା ପାଇଁ ହାଲେଲୁୟା କହିବାଟା ଏତେ ସହଜ ନୁହଁ। କାହିଁକି ଯୀଶୁ ଶୋଇଥିଲେ? ଯୀଶୁ ପ୍ରଥମରେ କହିଥିଲେ ଆମେ ଆର ପାରିକୁ ଯିବା। ଯୀଶୁ ଯେଉଁ ବାକ୍ୟ ଦେଇଥିଲେ ସେଇ ବାକ୍ୟ ଯେମିତି ହେଲେ ସଫଳୀକୃତ ହେଇଥାନ୍ତା, କୌଣସି ଭାବରେ ସେ ବାକ୍ୟ ବିଫଳ ହେଇନଥାନ୍ତା। ଯେହେତୁ ଯୀଶୁ କହିଥିଲେ ଆମେ ଆର ପାରିକୁ ଯିବା, ତେଣୁକରି ନିଶ୍ଚିତ ଭାବରେ ସେମାନେ ଯେ ଆର ପାରିରେ ପହଞ୍ଚିଥାନ୍ତେ, ସେ ଝଡ଼ ଆସୁ ବା ବତାସ ଆସୁ, ତେଣୁକରି ଯୀଶୁ ନିଶ୍ଚିନ୍ତ ହେଇକି ଶୋଇଥିଲେ। ବେଳେବେଳେ ଆମମାନେ ଯେତେବେଳେ ଭୟଙ୍କର ପରୀକ୍ଷାର ସମୟ, ଦୁର୍ଦ୍ଦଶାର ସମୟ, ସଙ୍କଟର ସମୟ ଦେଇ ଯାଇଥାଉ, ପ୍ରଭୁ ନୀରବ ରହିଥାନ୍ତି, ଉତ୍ତର ଦେଇନଥାନ୍ତି। ଆମମାନଙ୍କୁ ମଧ୍ୟ, ଶିଷ୍ୟମାନଙ୍କୁ ଯୋଉ ପ୍ରକାର ଭାବରେ ଲାଗିଥିଲା, ଯୀଶୁ କଣ ଶୋଇଛନ୍ତି, ଆମେ ମରିବାକୁ ଯାଉଛୁ, ତୁମେ କଣ ଚିନ୍ତିତ ନୁହଁ? ଆମମାନଙ୍କ ଜୀବନରେ ମଧ୍ୟ ବେଳେବେଳେ ତାହା ଆସିପାରେ। କିନ୍ତୁ ଏହା ହେଉଛି ଜୀବନର ବାସ୍ତବତା। କ'ଣ? ଯୀଶୁ ଆମମାନଙ୍କ ସହିତ ଥିଲେ ବି ବେଳେବେଳେ ଆମମାନଙ୍କୁ ଏଇ ପ୍ରକାରର ପଥରେ ନିଅନ୍ତି, ଯୋଉ ପଥ ଉପରେ ଆମମାନେ ଯିବାକୁ ଚାହିଁନଥାଉ।
କିଏ ଜଣେ କହିଛନ୍ତି, ବେଳେବେଳେ ପ୍ରଭୁ ଝଡ଼କୁ ଶାନ୍ତ କରନ୍ତି, କିନ୍ତୁ ବେଳେବେଳେ ପ୍ରଭୁ ଝଡ଼କୁ ଗର୍ଜିବାକୁ ଦିଅନ୍ତି ଏବଂ ଆପଣା ସନ୍ତାନକୁ ଶାନ୍ତ କରନ୍ତି। ସବୁବେଳେ ଯେ ପ୍ରଭୁ ଆମମାନଙ୍କର ଜୀବନରୁ ଦୁଃଖ ଭୋଗ ବା କଷ୍ଟକୁ ଅଟକେଇକି ରଖନ୍ତି, ବଞ୍ଚେଇକି ରଖନ୍ତି, ତାହା ଗୋଟେ ବାସ୍ତବ ଶିକ୍ଷା ନୁହଁ। ଆଉ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ଶିକ୍ଷା ଆମେ ଏଇଠି ଶିଖୁଛୁ ଯେ ଯେତେବେଳେ ଦୁଃଖ ଭୋଗ ଦେଇ ଯାଉଛନ୍ତି, ଝଡ଼ ଦେଇକି ଯାଉଛନ୍ତି, ଯୀଶୁ ତାଙ୍କ ସହିତରେ ଅଛନ୍ତି ସେଇ ସମୟରେ। ହାଲେଲୁୟା। ଏବଂ ଶେଷ ଚିନ୍ତା, ପ୍ରଥମ ଆମେ ଦେଖିଲୁ ଅପ୍ରତ୍ୟାଶିତ ଝଡ଼ ଆମମାନଙ୍କ ଜୀବନରେ ଆସିପାରେ। ଦ୍ୱିତୀୟ ବିଷୟ ଆମେ ଦେଖିଲୁ ଏପରି କୌଣସି ବ୍ୟକ୍ତି ନାହିଁ ଯାହା ଜୀବନରେ କେବେ ବି କୌଣସି ଝଡ଼ ଆସିକି ମାଡ଼ ହେଇନାହିଁ। ତୃତୀୟରେ ଆମେ ଦେଖିଲୁ ଯୀଶୁ ଆମମାନଙ୍କ ସହିତ ନୌକାରେ ଥିଲେ ମଧ୍ୟ ଝଡ଼ ଆସିକି ମାଡ଼ ମାରିପାରେ। ଏବଂ ଚତୁର୍ଥ ଏବଂ ଶେଷରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ହେଉଛନ୍ତି ଝଡ଼ର ପ୍ରଭୁ, କର୍ତ୍ତା ଏବଂ ମାଲିକ, ଏବଂ ମୋ ଜୀବନର ମଧ୍ୟ ସେ କର୍ତ୍ତା, ମାଲିକ ଏବଂ ପ୍ରଭୁ ଅଟନ୍ତି। He is the master of the storm and he is the master of my life. ସର୍ବଶକ୍ତିମାନ, ସାର୍ବଭୌମ, ସର୍ବାଧିକାରୀ ପରମେଶ୍ୱର ଅଟନ୍ତି। ତାଙ୍କର ସମ୍ପୂର୍ଣ୍ଣ କ୍ଷମତା, ସମ୍ପୂର୍ଣ୍ଣ ନିୟନ୍ତ୍ରଣ, ସମ୍ପୂର୍ଣ୍ଣ ଜ୍ଞାନ ଅଛି। ଏପରି କୌଣସି ବିଷୟ ନାହିଁ ଯାହାକି ତାଙ୍କ ନିମନ୍ତେ ଅସମ୍ଭବ ଅଟେ ବା ଅସାଧ୍ୟ ଅଟେ। ବେଳେବେଳେ ଆମମାନଙ୍କ ନିଜ ପାପ ହେତୁ ଆମମାନଙ୍କ ପ୍ରାର୍ଥନାର ଉତ୍ତର ମିଳିନଥାଏ। ଜିଖରିୟ 7 ପର୍ବ ଯଦି 13 ପଦ ଦେଖିବେ, ତାହେଲେ ସେଇ ବିଷୟରେ ସେଇଠି ଉଲ୍ଲେଖ କରାଯାଇଛି। ମୁଁ ଡାକିଲା ବେଳେ ତୁମେ ଶୁଣିଲ ନାହିଁ, ତେଣୁକରି ତୁମେ ଡାକିଲା ବେଳେ ମୁଁ ଶୁଣିବି ନାହିଁ ବୋଲି ସଦାପ୍ରଭୁ କହୁଛନ୍ତି। କିନ୍ତୁ ଅନ୍ୟ ସମୟରେ ବେଳେବେଳେ ଯେତେବେଳେ ଗୋଟେ ବିପରୀତ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତିରେ ଆମେମାନେ ପଡ଼ୁ, ବେଳେବେଳେ ପ୍ରଭୁ ଆମମାନଙ୍କୁ ତା ଦେହରୁ ଉଦ୍ଧାର କରନ୍ତି। ହଁ, ତାହା ସତ, ମୋ ଜୀବନରେ ବି ବହୁତ ଥର ମୁଁ ତାହା ଦେଖିଛି। କିନ୍ତୁ ବେଳେବେଳେ ପ୍ରଭୁ କୁହନ୍ତି, ତତେ ଏଇ ପଥ ଦେଇକି ଯିବାକୁ ପଡ଼ିବ, ଏହା ତୋ ନିମନ୍ତେ ମୋର ଇଚ୍ଛା, ମୋର ଅଭିମତ। କିନ୍ତୁ ବ୍ୟସ୍ତ ହନି, ମୁଁ ତୋ ସହିତ ଅଛି, ମୁଁ ତୋ ହାତକୁ ଧରିଛି। ସାଗରର ସେ ପର୍ଯ୍ୟନ୍ତ, ସେପଟ କୂଳରେ ନ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ତୋ ହାତ ଛାଡ଼ିବି ନାହିଁ, ତୁ ବ୍ୟସ୍ତ ହନି। ଏଇ ବିଷୟଟି ଆମମାନେ ଯିଶାଇୟ ଆଉ 43 ପର୍ବରେ ଅତି ସୁନ୍ଦର ଭାବରେ ତାହା ଉଲ୍ଲେଖ କରାଯାଇଛି, ତାହା ଆମେ ଦେଖୁ। ଯିଶାଇୟ ଯଦି ଆମେ ଦେଖୁ 43 ପର୍ବ ଆଉ ତାର 2 ପଦ, ତୁମେ ଜଳ ମଧ୍ୟରେ ଯିବା ବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା, ନଦ ନଦୀ ମଧ୍ୟରେ ଗମନ କଲେ ସେହି ସବୁ ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ହେବ ନାହିଁ, କିମ୍ବା ଅଗ୍ନିଶିଖା ତୁମର କୌଣସି ଦାହ ଜନ୍ମାଇବ ନାହିଁ। ଏଇ ପଦ ଆମେ ସମସ୍ତେ ପଢ଼ିଥିବା। ମତେ କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ଗୋଟେ ବିଷୟ, ପ୍ରଭୁ କହୁନାହାନ୍ତି, ଦେଖ ଦେଖ ସାମ୍, ତୋ ସାମ୍ନାରେ ଯଦି ଗୋଟେ ବଡ଼ ଗୋଟେ ନଦୀ ଅଛି ବା ଗୋଟେ ଜଳର ଗୋଟେ ବିରାଟ ବଡ଼ ଗୋଟେ ହ୍ରଦ ଅଛି, ତୁ ବ୍ୟସ୍ତ ହନି, ମୁଁ ଦିଟା ସ୍ୱର୍ଗଦୂତକୁ ପଠେଇବି, ଦି ପଟେ ସେମାନେ ଏମିତି ଟେକିଦେବେ, ନେଇକି ପାଣି ସେପଟେ ଛାଡ଼ିଦେବେ, ତୋ ପାଦ ବି ଓଦା ହବ ନାହିଁ। ନା, କିମ୍ବା ପ୍ରଭୁ କହୁନାହାନ୍ତି ଯେ ମୁଁ ତୋ ପାଇଁ ଗୋଟେ ବ୍ରିଜ ବନେଇଦେବି ଆଉ ତୁ ଆରାମରେ ଉପରେ ଯାଇକି ସେପଟେ ପହଞ୍ଚିବୁ। ଆରେ, ଅଗ୍ନି ସାମ୍ନାରେ ଅଛି, ପ୍ରଭୁ କହୁନାହାନ୍ତି ମୁଁ ସାଙ୍ଗେ ସାଙ୍ଗେ ମେଘକୁ ଆଦେଶ ଦେବି, ସେମାନେ ବର୍ଷା ପକେଇବେ ଏବଂ ସେଇ ଜାଗା ସେ ଅଗ୍ନି ବୁଝିଯିବ ଏବଂ ତାପରେ ତୁ ଚାଲି ଚାଲି ଆଗକୁ ଯିବୁ। ନା, ବେଳେ ବେଳେ ପ୍ରଭୁଙ୍କର ଇଚ୍ଛା ଏହା ଥାଏ, ତାହାଙ୍କର ଅଭିମତ ସଂକଳ୍ପ ଏହା ଥାଏ ଯେ ଆମମାନଙ୍କୁ ସେଇ ଜଳ ମଧ୍ୟ ଦେଇକି ଯିବାକୁ ପଡ଼ିଥାଏ, ସେଇ ଅଗ୍ନି ମଧ୍ୟରେ ଦେଇକି ଯିବାକୁ ପଡ଼ିଥାଏ, ଆଉ ତାହା ଆମମାନଙ୍କୁ କଦାପି ପସନ୍ଦ ହେଇନଥାଏ। ନାଇଁ ପ୍ରଭୁ, ନାଇଁ ପ୍ରଭୁ, ମୁଁ ଚାଲିବି ନାହିଁ, ମୁଁ ଯାଇପାରିବି ନାହିଁ, ପାଣି ଏତିକି ପର୍ଯ୍ୟନ୍ତ ପହଞ୍ଚିଗଲାଣି, ମୁଁ ଭୟଭୀତ ହେଇଗଲିଣି। ବ୍ୟସ୍ତ ହ ନାହିଁ, ମୁଁ ତୋ ହାତ ଧରିଛି, ମୁଁ ତତେ ଏଇ ଜଳ ମଧ୍ୟ ଦେଇକି କଢ଼େଇ ନେବି, ମୁଁ ତତେ ଏଇ ଅଗ୍ନି ମଧ୍ୟ ଦେଇ କଢ଼େଇ ନେବି, ତୋର ଅଗ୍ନିଶିଖା ଦାହ ବି ଜନ୍ମେଇବ ନାହିଁ। ତୁ ତତେ ଖାଲି ଭୟଭୀତ କରିପାରେ, କିନ୍ତୁ ତୋର କୌଣସି କ୍ଷତି ସେମାନେ ଜନ୍ମେଇ ପାରିବେ ନାହିଁ, କାରଣ ମୁଁ ତୋର ପରମେଶ୍ୱର ଅଟେ, ତୋ ଜୀବନ ମୋ ହାତରେ ଅଛି। Hallelujah, hallelujah. ବହୁତ ଜଣ କୁହନ୍ତି ଅସମୟରେ ମୃତ୍ୟୁ ଗୁଡ଼ିକ ଘଟିଲା, ଅନଟାଇମଲି ଡେଥ୍ କୋଭିଡରେ। ଆମମାନଙ୍କ ପାଇଁ ଅନଟାଇମଲି ମୃତ୍ୟୁ ଥିଲା, ପ୍ରଭୁଙ୍କ ପାଇଁ ନାହିଁ। ମୃତ୍ୟୁ ପାଇଁ ଗୋଟେ ସମୟ ଅଛି, ଜନ୍ମ ପାଇଁ ଗୋଟେ ସମୟ ଅଛି। ମୋର ଯେତେବେଳେ ସମୟ ଆସିବ ଏଇ ଜଗତ ଛାଡ଼ିକିନା ଅନନ୍ତ କାଳ ପର୍ଯ୍ୟନ୍ତ ସେଇ ପ୍ରଭୁ ଯିଏ ମୋ ପାଇଁ ଗୃହ ପ୍ରସ୍ତୁତ କରିବା ପାଇଁ ଯାଇଛନ୍ତି, ତାଙ୍କ ପାଖକୁ ଯେତେବେଳେ ଯିବାକୁ ସମୟ ଆସିବ, ମୋତେ ଯିବାକୁ ପଡ଼ିବ। କୌଣସି ଏକ୍ସକ୍ୟୁଜ୍ ମୁଁ ଦେଇପାରିବି ନାହିଁ। ମୁଁ ପରା ପାଷ୍ଟର ପ୍ରଭୁ, ମୁଁ ପରା ବୁଲି ବୁଲି ତୁମ ବାକ୍ୟ ଦଉଛି। ନା, କୋଭିଡରେ ମଧ୍ୟ ଯେତେ ଜଣ ଚାଲିଗଲେ ଭାଇ ଭଉଣୀମାନେ, ଅନେକ ଯୁବା ଯୁବତୀ ଭାଇ ଭଉଣୀମାନେ, କେତେ ଜଣଙ୍କୁ ପ୍ରଭୁ କୋଭିଡରୁ ଉଦ୍ଧାର କଲେ, ଆଉ କେତେ ଜଣଙ୍କୁ ପ୍ରଭୁ କୋଭିଡରୁ ଉଦ୍ଧାର କଲେନି, କିନ୍ତୁ ଏଇ ଜଗତରୁ ଉଦ୍ଧାର କରିନେଲେ। କୋଉଟା ବେଟର ଅପସନ୍ ଆମେ ସେଇଠି ପହଞ୍ଚିଲେ ହିଁ ଜାଣିବୁ। ମୋର ଯେତେବେଳେ ସମୟ ଆସିବ ସେତେବେଳେ ହିଁ ମୁଁ ଯିବି। ସେ ଝଡ଼ର ବି ପ୍ରଭୁ ଅଟନ୍ତି, ମୋ ଜୀବନର ବି ପ୍ରଭୁ ଅଟନ୍ତି, ଏବଂ ମୋ ଜୀବନ ତାଙ୍କ ହସ୍ତରେ ଅଟେ। ଶିଷ୍ୟମାନେ ଆସିକିନା ସେଇ ପ୍ରଶ୍ନ କରୁଛନ୍ତି, ପ୍ରଭୁ ତୁମେ କଣ ଚିନ୍ତିତ ନୁହଁ କି? ଆମମାନେ ମରିବା ଉପରେ, ତୁମେ କଣ ଚିନ୍ତିତ ନୁହଁ କି? ମୋର ଗୋଟେ ବହୁତ ଫେଭରେଟ ଓଡ଼ିଆ ଗୀତ, ଆଗରୁ ବି ଅନେକ ବର୍ଷ ତଳେ, 5-6 ବର୍ଷ ତଳେ ବୋଧେ ମୁଁ ସେ ଗୀତକୁ କୋଟ୍ କରିଛି ଏଇଠି। ସେ ଗୀତ ରଚକ ବି କୋଉ ପରିସ୍ଥିତି ଦେଇ ଯାଉଥିଲେ ଯେତେବେଳେ ଗୀତ ରଚନା କରିଛନ୍ତି ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଗୋଟେ ଝଡ଼ ଆସି ତାଙ୍କ ଜୀବନରେ ଉପସ୍ଥିତ ହେଇଥିଲା ଏବଂ ତାହା ଦ୍ୱାରା ସେ ପ୍ରେରଣା ପାଇକି ସେ ଗୀତଟି ସେ ଲେଖିଥିଲେ। ମନ ଚିନ୍ତା କିମ୍ପାଇଁ, ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ରେ ମନ, ଆରେ ମନ, କାହିଁକି ତୁ ଚିନ୍ତିତ ଅଟୁ, କାହିଁକି ତୁ ବ୍ୟତିବ୍ୟସ୍ତ ଅଟୁ? ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଅନ୍ତରା ଗୁଡ଼ିକ କେତେ ସୁନ୍ଦର ଭାବରେ ଯିଏ ମୋତେ କରିଲେ ସୃଷ୍ଟି, ରଖିଛନ୍ତି ଦୟା ଦୃଷ୍ଟି, ଦିବାନିଶି ମୋର ପ୍ରତି ଜାଣଇ ମୁଇଁ, ମନ ଚିନ୍ତା ପାଇଁ? ମୋର ମଙ୍ଗଳ କାରଣ ଯାହା ଅଟେ ପ୍ରୟୋଜନ, ତାଙ୍କ ଇଚ୍ଛାରେ ପ୍ରଦାନ କରନ୍ତି ସେହି, ମନ ଚିନ୍ତା ପାଇଁ? ଜନ୍ମ କାଳୁ ଏପର୍ଯ୍ୟନ୍ତ ଯାହାଙ୍କ ଦ୍ୱାରା ରକ୍ଷିତ, ଭବିଷ୍ୟତେ ସେ ନିତ୍ୟାନ୍ତ ଭୁଲିବେ ନାହିଁ, ମନ ଚିନ୍ତା କିମ୍ପାଇଁ? ତାଙ୍କଠାରେ ଆଶ୍ରା ନେଇ ନ ହେଇଛି ନିରାଶ କେହି, ତେବେ ବ୍ୟର୍ଥରେ କିମ୍ପାଇଁ ଚିନ୍ତିତ ମୁହିଁ, ମନ ଚିନ୍ତା କିମ୍ପାଇଁ? ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ପ୍ରଭୁ ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ୟାମ ଭାଇ। ପ୍ରଭୁଙ୍କର ବାକ୍ୟ ଦ୍ୱାରା ବଡ଼ ସମୟୋପଯୋଗୀ ବାକ୍ୟ ଆମମାନଙ୍କୁ ଦେଇକି ଉତ୍ସାହିତ କରିଛନ୍ତି ଏବଂ ଶେଷରେ ଯେଉଁ ଗୀତଟି ଉଲ୍ଲେଖ କଲେ, ମନ ଚିନ୍ତା କି ପାଇଁ, ଯେଉଁ ସୃଷ୍ଟିକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକାରୀ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ଆମେ ସକଳ ଚିନ୍ତାର ଭାର ତାହାଙ୍କ ଉପରେ ପକାଇବା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ଧନ୍ୟବାଦ କରୁଛୁ ଏ ସନ୍ଧ୍ୟା କାଳରେ ତୁମରି ଗୃହ ମଧ୍ୟରେ ଆମମାନଙ୍କୁ ଏ ସୁନ୍ଦର ବାତାବରଣ ମଧ୍ୟରେ ବସିବା ପାଇଁ କେବଳ ଦେଲ ତାହା ନୁହଁ, କିନ୍ତୁ ଜୀବନରେ ଆସୁଥିବା ସବୁ ଝଡ଼ ଝଞ୍ଜା ମଧ୍ୟରେ ତୁମେ ଯେ ଆମମାନଙ୍କ ସହିତରେ ଅଛ, କଦାପି ପରିତ୍ୟାଗ କରିନାହ ଆଉ କରିବ ନାହିଁ ମଧ୍ୟ, ଆଉ ସବୁବେଳେ ତୁମେ ଆମମାନଙ୍କ ପାଇଁ ଚିନ୍ତା କରୁଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମ ପରି ପରମେଶ୍ୱର ଆଉ କିଏ ଅଟନ୍ତି ପ୍ରଭୁ, ଆଉ କିଏ ବା ହେଇପାରେ? ତୁମେ ଅଦ୍ୱିତୀୟ, ତୁମେ ଅତୁଳନୀୟ, ତୁମେ ଆଶ୍ଚର୍ଯ୍ୟ, ତୁମେ ପରାକ୍ରାନ୍ତ ଅଟ। ସେଥିପାଇଁ ଭୂମିଷ୍ଠ ହୋଇ ତୁମକୁ ପ୍ରଣାମ କରୁଅଛୁ, ତୁମ ଚରଣ ତଳେ ଉବୁଡ଼ ହେଉଅଛୁ। ଭକ୍ତି ଭାବରେ ପ୍ରଭୁ ତୁମର ଉପାସନା କରୁ କରୁ ନିଜ ନିଜ, ହଁ ପ୍ରଭୁ, ଏହି କ୍ଷଣିକ ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ଜୀବନର ଯାତ୍ରା ପଥରେ ତୁମେ ଆମମାନଙ୍କର ଇମାନୁଏଲ ପରମେଶ୍ୱର ଅଟ। ତୁମେ ଆମମାନଙ୍କୁ ଆର ପାରିକି କଢ଼େଇ ନେବ, ସେଇ ପ୍ରତିଜ୍ଞା ଦେଇଛ। କେବଳ ତାହା ହିଁ ନୁହେଁ, ସେଇ ପ୍ରତିଜ୍ଞା ପାଳନରେ ମଧ୍ୟ ତୁମେ ବିଶ୍ୱସ୍ତ ଅଟ। ଆମମାନଙ୍କର ଜୀବନ ଖ୍ରୀଷ୍ଟଙ୍କ ସହିତ ତୁମ ହାତ ମୁଠାରେ ଗୁପ୍ତରେ ରଖାଯାଇଛି। କୌଣସି ବିଷୟ ତୁମଠାରୁ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ଉପସ୍ଥିତ ପ୍ରତ୍ୟେକ ତୁମର ସନ୍ତାନ ସନ୍ତତିମାନଙ୍କୁ ଆଶୀର୍ବାଦ କର। ବିଶେଷ ଭାବରେ ତୁମର ପ୍ରିୟ ଦାସଙ୍କୁ, ତାଙ୍କ ପରିବାରକୁ ଏବଂ ସେବା କାର୍ଯ୍ୟକୁ ଆଶୀର୍ବାଦ କର। ନିଜ ନିଜକୁ ପୁଣି ଥରେ ତୁମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଧୈର୍ଯ୍ୟ ଧରି ବସିଥିବାରୁ, ଆଜିର ଉପାସନାରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।